ଜିଲ୍ଲା ତୁରୁବୁଙ୍ଗା ଇଲେକ୍ଟ୍ରି ଅଫିସ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଡିଓ ଶ୍ରୀ ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ପାଟଣା ଜେଇ ପଦ୍ମକିଶୋର ଜେନା, ସାହାରାପଡ଼ା ଜେଇ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀଙ୍କ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରରେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଶୁଭାରମ୍ଭ କରିଥିଲେ। ତୁରୁବୁଙ୍ଗା ଥାନା ଅଧିକାରୀ ଶ୍ରୀ ବୈଦ୍ୟନାଥ ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସର୍ବପ୍ରଥମେ ଏସ୍ଡିଓ ଶ୍ରୀ ଚିତ୍ତରଞ୍ଜନ ସାହୁ ଏବଂ ଥାନା ଅଧିକାରୀ ଶ୍ରୀ ବୈଦ୍ୟନାଥ ସାହୁ ରକ୍ତଦାନ କରି ରକ୍ତଦାନ ଶିବିରରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଦିନ 12ଟା ସୁଦ୍ଧା 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ଚିରଞ୍ଜିତ ସାହୁ, SDO electrical, Turumunga.
Sir, ଏଇ ଯେଉଁ ରକ୍ତ ଦାନ ବିଷୟରେ ଆଜି ଯେଉଁ ପ୍ରୋଗ୍ରାମ ଏତେ ବଡ଼, କ'ଣ ପାଇଁ ସାର୍ ଆପଣ ଏତେ ମନ ବଳେଇଲେ, ସେ ବିଷୟରେ ସାର୍ ଟିକେ କିଛି କୁହନ୍ତୁ।
ଆଜି ହେଉଛି ସେକେଣ୍ଡ ନ୍ୟାସନାଲ୍ ଇଲେକ୍ଟ୍ରିକାଲ ସେଫ୍ଟି ୱିକ୍ର ପଞ୍ଚମ ଦିବସ ଏବଂ ଏଭଳି ଏକ ଦିବସରେ ଆମେମାନେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ କରିବାର ବହୁତ ବଡ଼ ଉଦ୍ଦେଶ୍ୟ ରହୁଛି ଯେ ଲୋକଙ୍କୁ ସଚେତନ କରିବା ଇଲେକ୍ଟ୍ରିକାଲ ସେଫ୍ଟି ବିଷୟରେ ଏବଂ ଆମେ ଯଦି ସେଫ୍ଟି ରୁଲ୍ସ ରେଗୁଲେସନକୁ ପାଳନ କରିବା, ତାହେଲେ କେବେ ମଧ୍ୟ ଏଇ ବ୍ଲଡ଼ର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ବିଭିନ୍ନ ପ୍ରକାରର ରୋଗ ବା ଅପରେସନ୍ ପାଇଁ କିଛି ବ୍ଲଡ଼ର ବି ଆବଶ୍ୟକତା ପଡ଼େ। ଆଉ ଏଇ ଯେଉଁ କରୋନା ଟାଇମ୍ରେ ବର୍ତ୍ତମାନ ବ୍ଲଡ଼ର ଚାହିଦା ବହୁତ ବଢ଼ିଯାଇଛି, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଆମେ TPNODL, ମାନେ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଇଲେକ୍ଟ୍ରିକାଲ ସପ୍ଲାଇ କମ୍ପାନୀର ଆମେ ମେମ୍ବର। ତ ଟାଟା ପାୱାର ସବୁ ସମୟରେ ନିଜେ ପ୍ରତ୍ୟେକ କ୍ଷେତ୍ରରେ ତାର ଡୋନେସନ୍ କାମ ଚାଲୁ ରଖିଛି। ସେ ସବୁ ସମୟରେ ଚାରିଟି କାମରେ ଇନଭଲ୍ଭ ଥାଏ। ତେଣୁକରି ବିଙ୍ଗ ଏ ମେମ୍ବର ଆମେ ନିଜକୁ ପ୍ରାଇଡ୍ ଫିଲ୍ କରୁଛୁ ଯେ ଟାଟା ପାୱାରରେ ଆମେ ରହି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇ ସର୍ବଶେଷରେ ସାଧାରଣ ଜନତାଙ୍କୁ ଆମେ ମଧ୍ୟ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ କୌଣସି ଜାଗାରେ ହୁକିଂ କରନ୍ତୁ ନାହିଁ। Save blood, save electricity, maintain safety. Thank you.
Blood donation ବାବଦରେ ଟିକେ ସାର୍ କୁହନ୍ତୁ କିଛି।
ଆଜି ସେକେଣ୍ଡ ନ୍ୟାସନାଲ ସେଫ୍ଟି ୱିକ୍ ଦିବସ ସମାରୋହରେ ଇଲେକ୍ଟ୍ରିକାଲ ସବ୍ ଡିଭିଜନ ତୁରୁମୁଙ୍ଗା ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏହା ଏକ ପୁଣ୍ୟ କାମ। ଆଉ ଏଇ ଯେଉଁ ସେକେଣ୍ଡ ନ୍ୟାସନାଲ ସେଫ୍ଟି ୱିକ୍ ପାଳନ କରାହେଉଛି, ଏଇଟା ସବୁଦିନ ପାଇଁ ସମସ୍ତେ ସେଫ୍ଟି ରହିବା ଦରକାର। ଏହା ରକ୍ତଦାନ କରିବାଟା ଏକ ପୁଣ୍ୟ କାମ। ପରର ଜୀବନ ରକ୍ଷା କରିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏଥିରେ ଆମେ ଯୋଗଦାନ କରି ନିଜକୁ ଭାଗ୍ୟ ମନେ କରୁଛୁ। ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଏଇଭଳି ପୁଣ୍ୟ କାମ କରି ସଂସାରରେ ନାମ ଏବଂ ଯଶ ଅର୍ଜନ କରନ୍ତୁ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।